ପଡ଼ିଆ ମଧ୍ୟରେ ଆପଣମାନେ ଏଇ ଫାଇନାଲ
सिंध गुजरात मराठा द्राविड़
जाने है रंग रंग गुलाबी है प्रीत रो।
ଧନ୍ୟବାଦ ଏବଂ କୃତଜ୍ଞତା ଅନୁରୋଧ କରିବି ଦର୍ଶକମାନଙ୍କୁ ଜୋରଦାର କରତାଳି ସହିତ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ। ପଡ଼ିଆ ମଧ୍ୟରେ ଦମଦାର ପ୍ରବେଶ କରୁଛନ୍ତି ଦୁଇ ଦଳ ଏବଂ ମୋହନଦିଆ ଫୁଟବଲ କ୍ଲବ କରାଯିବ। ନାଲି ଏବଂ ଧଳା ଜର୍ସି ଅଛନ୍ତି ସମରପଲ୍ଲୀ ତଳଖାନା ଦଳର ଖେଳାଳିମାନେ ଏବଂ ନୀଳ ଏବଂ କଳା ଜର୍ସି। ଅନନ୍ୟ ସମ୍ମାନିତ ଅତିଥି ସରଜିତ ଖୁଣ୍ଟିଆ ମହୋଦୟ, ଯିଏକି ପୂର୍ବତନ ସରପଞ୍ଚ ସୁମର ଗ୍ରାମ ପଞ୍ଚାୟତ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନେ ଏଇ ଫାଇନାଲ ମ୍ୟାଚକୁ ଉପଭୋଗ କରିପାରିବେ ଯେ ପଡ଼ିଆ ମଧ୍ୟରେ ଉପସ୍ଥିତ ଅଛନ୍ତି ଦୁଇ ଦଳର।
विधाता पंजाब सिंध गुजरात मराठा द्राविड़ उत्कल बंगा विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मांगे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଲେଡିଜମାନଙ୍କ ପାଇଁ, ମା ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ସେଠି ଗ୍ୟାଲେରୀ, ଯଦି କୌଣସି ବାହାର ବ୍ୟକ୍ତି ତା ଭିତରେ ଅଛନ୍ତି, ମୁଁ ଅନୁରୋଧ କରିବି ସେ ଟିକେ ବାହାରକୁ ପଳେଇ ଆସନ୍ତୁ, କାରଣ ସେଇଟା ଆମେ ପୁରା ସ୍ପେଶାଲ ରଖିଛେ ଆମ ଅଞ୍ଚଳର ଯେଉଁ ମହିଳାମାନେ, ମା ମାନେ ଅଛନ୍ତି। ଏଥିସହିତ ଫାର୍ଷ୍ଟ ଗୋଲ ଦେଇଛି 1-0 ଆଗୁଆ। ଖେଳପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ସେମାନେ ଟିକେ ଜାଗା ଦିଅନ୍ତୁ।
ଆମର ମା ମାନେ ସବୁ ଭିତରକୁ ଯିବା ପାଇଁ।
ଚାଲେ ଚାଲେ ଚାଲେ, ସେ କଟିବ, ଚାଲ ଚାଲ, ସେ କଟିବ। ଡବଲ ବାଜିଲା ପରା ଗୋଡ଼ ବଲ, ଡବଲ ବାଜିଲା, ସେ କାଟିଦେଲା।
ରାଜ୍ୟସ୍ତରୀୟ ଫୁଟବଲ ରେଫରୀ ପ୍ରଫୁଲ୍ଲ କୁମାର ବେହେରା ଏବଂ ତାଙ୍କ ଆରଓ ସହଯୋଗ କରୁଛନ୍ତି ବିଦେଶୀ ନାୟକ, ଆରଟିଓ ମନୋରଞ୍ଜନ ଖୁଣ୍ଟିଆ ଏବଂ ଫୋର୍ଥ ଅଫିସିଆଲ ଅଛନ୍ତି ଗିରୀଶ ଚନ୍ଦ୍ର ଜାନି, ମ୍ୟାଚ୍ କମିଶନର ଦୟାନ ଖାନ।
9, 10, 11,
ସୁଯୋଗ ରହିଛି ଗୋଲ ପରିଶୋଧ ପାଇଁ।
ପେଲିଦେଲା, ପେଲିଦେଲା, ପେଲିଦେଲା ପଛକୁ। ପିଲା ଗାଁରେ।
800 ଟଙ୍କା ପରେ ପୁଣି 500 ଟଙ୍କାର ପୁରସ୍କାର ରାଶି ଚନ୍ଦନ ମହାପାତ୍ର, ଗୁଣପୁର। 800 ପରେ ପୁଣି 500 ଗୋଲ ପରିଶୋଧ କଲେ। ଗୋଲ ପରିଶୋଧ ପାଇଁ 1300 ଟଙ୍କା ଖେଳ।
ଗୋଟେ ବଲ ଗୋଟେ ଯାଉଛି।
ଲଗା ସେକେଣ୍ଡ ଲଗା ଭାଇ।
ନଳିନୀ ପଣ୍ଡା।
ସଭ୍ୟ ସିମର 300।
କଣ ପାଡୁଛ?
ଗୋଲ ପରିଶୋଧ ପାଇଁ 1300।
ଆମ୍ବ ପାଚିଲା, ନାଲି ଆମ୍ବ ପାଚିଲା, ନାଲି ଆମ୍ବ ପାଚିଲା, ନାଲି ଆମ୍ବ ପାଚିଲା।
ତଳଖେଦା ପାଇଁ ଫ୍ରି କିକ୍। ଏପର୍ଯ୍ୟନ୍ତ 1-0 ଗୋଲରେ ପଛୁଆ ରହିଛି ତଳଖେଦା।
ସଜେଇକି ଦେବେ ବଲ। ମ୍ୟାନ୍ ଅଛି, ମ୍ୟାନ୍ ଅଛି, ଦେଖିକି ଦେ ବଲ୍ ସଜେଇକି। ଚାଲ ଚାଲ ଚାଲ।
ଚନ୍ଦନ ମହାପାତ୍ର, ଗୋଆପୁର 500, ସିମର ଗ୍ରାମ ପଞ୍ଚାୟତ।
ଏଇ ଯୋଉ ଦୁଇଟାରେ ବଲ୍ ଗଲେ।
ଖେଳେଇବ ତାକୁ।
ଡିସେମ୍ବର 25 ତାରିଖ ରାଜ୍ୟସ୍ତରୀୟ।